ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲିଣି ମୋ ରୁମ୍ରେ, ଯେଉଁଟାକି ଅଛି ଲୋକେସନ୍ ଭାରତ ମାତା ମନ୍ଦିର ପାଖରେ। ତ ଇଏ ହେଉଛି ଆଜି ରାତିରେ ମୁଁ ରହିବି ଏଠି। ବହୁତ ଭଲ ଲୋକେସନ୍ ଅଛି, ଭଲ ଲାଗିଲା ମୋତେ ଆସିକି ଏଠି। ଦେଖନ୍ତୁ, ଆଜି ମୁଁ ଏଠି ଷ୍ଟେ କରିବି ଗୋଟେ ଦିନ। ଦେନ୍ କାଲି ମର୍ଣ୍ଣିଂରୁ ମୁଁ ବାହାରିବି ଋଷିକେଶ। ଦେନ୍ ପାଖରେ ଭଲ ଲୋକେସନ୍ କ'ଣ ଅଛି ଦେଖିବା ପାଇଁ। ଆଉ ଦେନ୍ କାଲି ଲୋକେସନ୍ ଦେଖି ସାରିଲା ପରେ ପହରଦିନ ସୁଟ୍ କରିବି ଦୁଇଟା ମ୍ୟୁଜିକ୍ ଭିଡ଼ିଓ। ଗୋଟେ ଭାଇରାଲ୍ ସଙ୍ଗ୍ ଅଛି, ଦେନ୍ ଆଉ ଗୋଟେ ଭଲ ସଙ୍ଗ୍। ଡେଫିନେଟଲି ଦୁଇଟା ସଙ୍ଗ୍ ଭଲ ଅଛି, ଗୋଟେ ଗୋଟେ ଭାଇରାଲ୍ ଅଛି। ତ ବର୍ତ୍ତମାନ ସୁଜିତ ଆଉ ଦେବ ଭାଇ ଆସୁଛନ୍ତି ଷ୍ଟେସନରେ, ତାଙ୍କୁ ମୁଁ ଆଣିବା ପାଇଁ ପୁଣି ବାଇକ୍ରେ ଯିବି ଆଣିବା ପାଇଁ। ହାଏ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଉଠିଗଲୁଣି, ମୋର ସୁଜିତର ଉଠିଗଲୁଣି। ଦେବ ଭାଇ ଏଇଠି ଶୋଇଛି, ଏଇଠି ଦେବ ଭାଇ। ଓ भैया।
उठ जाओ।
Good morning. नहीं उठोगे? हाँ?
उठ जाओ, उठ जाओ, नहीं तो उठा दो। जो करना है दोनों ଭିତରେ एक बात चाहिए तो फिर उठा दो, ना उठ जाओ।
उठ जाओ। और ଟିକେ सोओगे?
सो क्यों?
किसके साथ? किसके साथ सोएगे?
किसके साथ सोएगे?
ଆଉ ବର୍ତ୍ତମାନ ଆମେ ଟିକେ ଫ୍ରେଶ୍ ହେଇକି ଲୋକେସନ୍ ଭିଜିଟ୍ରେ ବାହାରିବୁ। ବହୁତ ସାରା କାମ ଅଛି ଆଜି ଟିକେ। ସୁଜିତ, କାଲି କେମିତି ଲାଗିଲା?
ଓ ୱାଓ।
ଇଏ ସୁଜିତ କାଲି ଯାଉଛି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଯିବି, ବ୍ରସ୍ କରିକି ଫ୍ରେଶ୍ ହେଇକି ବାହାରିବି। ସୁଜିତ ଏଇଠି। ସୁଜିତ, ଏ ଲୋକ କେମିତି ଲାଗିଲା କ'ଣ ଏଇଟା?
ଓ ୱାଓ।
ଆଁ?
Fantastic area.
ନାଇଁ, ସତରେ ବହୁତ, ମୋତେ ତ ବହୁତ ଭଲ ଲାଗିଲା। ବର୍ତ୍ତମାନ ଲୋକେସନ୍ ଫ୍ରେଶ୍ ହେଇକି ଲୋକେସନ୍ ବାହାରିବୁ, ଦେନ୍ ଲୋକେସନ୍ରେ ପୁଣି ଦେଖାହେବ।
ଦେଖାହବ।
ହାଏ, ବର୍ତ୍ତମାନ ଆମେ ସବୁ ବାହାରିଲୁ। ଏଠିକାର ଯେଉଁ ପାଖାପାଖି ଯେଉଁ ଲୋକେସନ୍ ଅଛି କିମ୍ବା ସକାଳର ଖାଇବା, ଆମେ ଏଇ ପାଖରେ ଅଛି କିଛି ମିଳୁଛି, କାଲି ରାତିରେ କହିଥିଲେ, ତ ସେଇଠିକି ଯିବୁ ଆଉ ଟିକେ ମନ୍ଦିର ଫନ୍ଦିର ଦର୍ଶନ କରିବୁ। ଦେବ ଭାଇ ବି ରେଡ଼ି, ସୁଜିତ ବି ରେଡ଼ି, ତ ସମସ୍ତେ ହାଏ। ତ ଏବେ ବର୍ତ୍ତମାନ ବାହାରକୁ ଯିବା। ବର୍ତ୍ତମାନ ଆମେ ବାହାରକୁ ବାହାରିଲୁ, ବାହାରେ ପୁଣି ଦେଖା ହେବ। ଫାଇନାଲି ଆମେ ବାହାରକୁ ବାହାରିଲୁ। ଏଠି ଆଲାଉ ଅଛି ନା ନାହିଁ ମୁଁ ଜାଣିନି, ତଥାପି କରି ଚାଲିଛି।
ତାହେଲେ ଆଡ଼ିକି ଟିକେ ପଳେଇ ଆସ।
କୁଆଡ଼େ ଯିବ? ବର୍ତ୍ତମାନ ଆମେ ଯାଉଛୁ, ଏଠି ଗୋଟେ ଅଛି ଷ୍ଟାଚୁ ଅଛି, ତ ଆମେ ସେଠିକି ଯାଉଛୁ। ହରିଦ୍ୱାରର ସକାଳର ମାନେ ଭିଉଟା ଦେଖନ୍ତୁ।
ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କର।
ଏଇଟା ହେଉଛି ଗୋଟେ ଷ୍ଟାଚୁ। ମୋ ଷ୍ଟୋରିଟା ମୋର ମନେ ନାହିଁ ସାୟଦ, ୟାର ବିଷୟରେ ମୁଁ ଶୁଣିଥିଲି। ଏଇଟା ବି ଗୋଟେ ଟେମ୍ପଲ୍, ଏଠି ଗୋଟେ ମନ୍ଦିର, ବହୁତ ସାରା ଅଛି ଭିତରେ, ଏମିତି ବହୁତ ସାରା ଅଛି। ଏଠିକାର ଲୋକେସନ୍ ଭଲ ଅଛି।
हाँ सरकार। अरे अब तो मैं आ गया गाड़ी के, तुम्हें बताया नहीं किराया कल। अब तो मैं आपका कब? आज तो नहीं मिल पाएगा टाइम, अब तो कल ही होगा। अब तो गाड़ी लेके चला गया ना। आज तो फ़ोन ही नहीं किया आपने। एक मिनट।
बाइक थोड़ा बाइक।
गाड़ी रुक गया।
गाड़ी रुक नहीं।
ये तो पूजा ब्रेक का धक्का लगाएंगे।
वीडियो बना लो, कोई वीडियो बनाओ यार, हद होती है।
वो गाड़ी जंपिंग जंपिंग हो रही है।
डांसिंग कर है। ए।
अभी क्या स्टार्ट करना है?
उतरोगे ना?
उतरेंगे, उतरेंगे फटफट।
उतर के नहीं हैं?
नहीं, हम तो
सावन बोलते हो।
वो प्लेन के ज़्यादा।
ଏଇ ଲୋକେସନ୍, ବାପରେ ବାପରେ, ଲୋକେସନ୍ ଦେଖ କେମିତି ଲାଗୁଛି। ଖାଲି କାଲିର ସୁଟିଂ ଏଇଠି ହେବ। ଆଉଟପୁଟ୍ ଦେଖିବେ କେମିତି ଲାଗିବ, ମୋତେ କମେଣ୍ଟସରେ ନିହାତି ଜଣାଇବେ। ଫାଇନାଲି ଏ ଲୋକେସନ୍ ଦେଖ ଆଉ କମେଣ୍ଟସରେ ଜଣ କେମିତି ଲାଗୁଛି ଲୋକେସନ୍। ଗୀତ ତ ପରେ ଆସିବ, ଫାଷ୍ଟ ମୋ ବ୍ଲଗ୍ସ ଦେଖିସାରିଲା ପରେ ଲୋକେସନ୍ ବିଷୟରେ କୁହନ୍ତୁ ମୋତେ। ଫାଇନାଲି ଗୋଟେ ବଢ଼ିଆ ସ୍ପଟ୍ ଉପରେ ପହଞ୍ଚିଲି, ବଢ଼ିଆ ଲୋକେସନ୍। ସାୟଦ ମୁଁ ଯେତିକି ମ୍ୟୁଜିକ୍ ଭିଡ଼ିଓ କରିଛି, ସବୁଠାରୁ ବେଷ୍ଟ ଲୋକେସନ୍ ଏଇଟା ହିଁ ହେବ। ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍ ଅଛି। और ସେଇ ଗାଡ଼ିରେ ଆମେ ଆସିଲୁ, ଜିପ୍ରେ। ତାର ଆଉ ଜଣଙ୍କର, ତାଙ୍କୁ ମୁଁ ଜାଣିନି। ଲୋକେସନ୍ ଦେଖି ସାରିଲା ପରେ ଲାଷ୍ଟ ଲୋକେସନ୍ ଦେଖିବା ପାଇଁ ଆମେ ଯାଉଛୁ।
जा रहे हैं।
ଯାଉଛୁ। ମୋ ସହିତ ଆମ ଇଣ୍ଡଷ୍ଟ୍ରିର ଜଣାଶୁଣା ନାୟକ ତଥା ଲୋକ ଜାଣିଥିବା ହିରୋ, ଯଥା ଆମ ସହିତ ଥିବା, ଯଥା ଆମ ସାଙ୍ଗରେ ଆସିଥିବା ହିରୋ ସୁଜିତ ସାହୁ। ତା ସହିତ ଅଛନ୍ତି, ତାଙ୍କର ଡାହାଣ ପାର୍ଶ୍ୱରେ ବସିଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ DOP ତଥା ନାଁ କରା DOP ତଥା मिस के उसको देख लो। वो भैया, हेलो भैया, ओ हाय, वो सुजीत है, वो सो रहे। अभी हम लोग जा रहे हैं। अच्छा व्यू है, अच्छा व्यू, अच्छा व्यू है।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ୟାକୁ ରାମ ଝୁଲା କୁହନ୍ତି, ରାମ ଝୁଲା, ରାମ ଝୁଲା है ना? राम राम झूला है।
राम झूला, राम झूला। राम झूला, लक्ष्मण झूला।
लक्ष्मण झूला ये वो राम झूला।